ହ୍ୟାଲୋ ରାଧା, କଣ କହିଲୁ? କୃଷ୍ଣା ତୋ କଥାରେ ରାଜି ହେଇଗଲା? ଏ ରାଧା, ତୁ ସତ କହୁଛୁ? ଆରେ ବାह ରାଧା, କଣ କହିଲୁ? ତୁ ସତ କହୁଛୁ? ମୁଁ ବିଶ୍ୱାସ କରିପାରୁନି। ଏ Radha, thank you Radha, thank you. ବୁଝିଲୁ ରାଧା, ତତେ 2 ଲକ୍ଷ କଣ ଦରକାର ପଡ଼ିଲେ ମୁଁ ତତେ ଗିଫ୍ଟ ହିସାବରେ ଆଉ 50,000 ଟଙ୍କା ଦେବି। ଆରେ ମୁଁ ସତ କହୁଛି। ହଉ ହେଲା, ମୁଁ ରହୁଛି। ଆରେ ବାह, ତାହେଲେ କୃଷ୍ଣା ସହିତ ଆଜି ରାତିଟା ପୁରା ଜମିବ। ଛାଡ଼, କିଏ ତମେ?
ପାଗଳ ଭର, ଯେ ତମକୁ ପାଗଳ ପରି ଭଲ ଭଲ ଭଲ।
ଛାଡ଼, ଛାଡ଼ ମତେ। ଏଇ ଇଡିଅଟ୍!
ରାଗିଲ କି? ସତରେ ସତରେ ରାଗିଲେ ପୁରା ନାଲି ସେଉ ପରି ଦେଖାଯାଉଛି। ଇଚ୍ଛା ହଉଛି କାମୁଡ଼ି ପକାନ୍ତି, କାମୁଡ଼ି ପକାନ୍ତି। କଣ କାମୁଡ଼ିଲି ତ, ମୁଡ଼ିଲି ତ, ମୁଡ଼ିଲି ତ।
ଛାଡ଼ କହୁଛି। ଆରେ ଛାଡ଼।
ଖୁମ୍ପି ଦେଲୁ, ଖୁମ୍ପି ଦେଲୁ, ଖୁମ୍ପି ଦେଲୁ। ଭଲ କଲୁ, ଭଲ କଲୁ, ଭଲ କଲୁ। ଏ କୁମ୍ପାଟା ଲେନ୍ସରେ ଗାର ଟାଣି ରଖିଦେ ଦେ। କହିବିନି, କହିବିନି, ଉପରେ ଥିବା ସେ ଭିକୁ ସେठ ରାଗିବେ ଯେ କହିବେ କପି କରୁଛୁ ତତେ।
ତୁ ନିହାତି ଗୋଟେ ପାଗଳଟା। ଭଲରେ କହୁଛି, ଏଠୁ ତୁ ଯିବୁ ନା ପୋଲିସକୁ ଫୋନ କରିବି?
ଆଲୋ, ତୁ ଏତେ କଷ୍ଟ କାହିଁ କରିବୁ? ମୁଁ ବା ପୋଲିସ କି ଜାଣେଇକି ତତେ କବାଡି ଖେଳିବାକୁ ଆଇଛି। ଆଜି କବାଡି ଖେଳଟା ଏଇଠି ହବ। ହଁ, କବାଡି ଖେଳ, କବାଡି, କବାଡି, କବାଡି।
ଏଇ, ଭଲରେ କହୁଛି, ତୁ ମତେ ଛୁଅନି, ଛୁଅନି କହୁଛି।
ଥରେ ମାଇଲୁ, ଚୁପ୍ ରହି, ଚୁପ୍ ରହି, ଚୁପ୍। ସାହସ ବଢିଗଲା, ବଢିଗଲା, ବଢିଗଲା। ପୁଣି ମାଇଲୁ, ପୁଣି ମାଇଲୁ। ଏବେ ମୁଁ ତତେ ଖୁମ୍ପିବି, ମୁଁ ବି ଏଠି ସବୁ ଦେଖିବେ, ସବୁ ଦେଖି ସବୁ କବାଡି ଖେଳ ହବ, ହବ।
ସିକ୍ୟୁରିଟି, ମତେ ବଞ୍ଚାଅ ସିକ୍ୟୁରିଟି!
ରୁଟି ମତେ ବଞ୍ଚାଅ ସିକ୍ୟୁରିଟି। ଆଉ କିଏ ଅଛି ତତେ ବଞ୍ଚେଇବ? ନିଶା ଦେଇ ଶୋଇ ଦେଇଛି ପା। ଆ ଜଲ୍ଦି କାମ ସାରିବା। ଏ ଚାଣ୍ଡାଳି, ଏ ଚାଣ୍ଡାଳି, ଏ
ମତେ ବଞ୍ଚାଅ ବାପା, ମତେ ବଞ୍ଚାଅ
ବଞ୍ଚାଅ, ବଞ୍ଚାଅ ବାବା, ମତେ ବଞ୍ଚାଅ ବାବା, ମତେ ବଞ୍ଚା। ଆଲେ ଏଇ, ବାପାକୁ ବା ନିଶା ମେଡିସିନ ଦେଇ ଶୋଇ ଦେଇଛୁ, ବାପାଟା ବା କୁକୁର କରି ରଖିଛୁ, ଆଉ ସିଏ ଆସିବ?
ବାପା।
ନା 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 ନା, ତୁ ଯୋଉ ଝିଅ, ତୋ ସହିତ ଆଉ କବାଡି ଖେଳ ହବନି। ଶଳା ଏଗୁଡ଼ାରେ ଗୋଡ଼ ହାତ ବିନ୍ଧିବ, ଏ ଖଣ୍ଡିଆ ଖାବରା ହବ, ଏଗୁଡ଼ା ଆଉ ଭଲ ଲାଗୁନି ଏ ଖେଳ, ଏରା ପୁରୁଣା ହେଇଗଲାଣି। ଏବେ ଗୋଟେ ନୂଆ ଖେଳ ଖେଳିବା। ଖେଳଟା କ'ଣ? ଖେଳଟା କ'ଣ କହିଲୁ? ଖେଳଟା ହେଲା ଠୁମକା ବାଲି।
ନାଇଁ ନାଇଁ
ଖେଳଟା ଏବେ ହବ ଠୁମକା ବାଲି। ତୁ ନାଚିବୁ, ମୁଁ ନଚେଇବି।
ନାଇଁ,
ଆରମ୍ଭ କର ଆଲୋକ ଭାଇ ଠୁମକା।
ବାପା, ବାପା କୋଉଠି ଅଛ?
ତୁ ମୋ ଝିଅ ସହିତ।
ଏ ପାଗଳ, ଏ କୁଆଡ଼େ ବେ? ଶଳା କିଏ କା ଝିଅ ବେ? ଶଳା ନିଶା ମେଡ଼ିସିନ ଦେଇ ରଖିଛି। ଶଳା ଏଟା ଝିଅ, ଏଟା ନାଗୁଣୀ। ଓଇ, ଆକୁ ଦଉଛୁ ତାକୁ ଦଉଛୁ, ମତେ ଦେଲା ବେଳକୁ ଜାକି ହଉଛୁ।
ଏଠି ରହିବାନି, କିଏ ରାକ୍ଷସ ତତେ ରଖେଇଦେବନି। ପଳେଇ ଚାଲ, ପଳେଇ ଚାଲ।
ଶଳା ବୁଢ଼ା, ତୋ କଥା ତ ପରେ, ଆଗେ ତୋ ଝିଅ କଥା।
ବାପା, ତମେ ଏସବୁ କଣ କଲ ବାପା? ତମ ମୁହଁରେ ଏସିଡ୍। ବାପା, ଚାଲ ଆମେ ହସ୍ପିଟାଲ ଯିବା। ଚାଲ ବାପା, ଚାଲ ବାପା, ଚାଲ।
ବର୍ବାଦ, ଶଳା ସବୁ ବର୍ବାଦ କରିଦେଲା। କାହା ଉପରେ ଏସିଡ୍ ପକେଇବା କଥା କାହା ଉପରେ ପକେଇଦେଲା। ଶଳା ମର୍ଡର ଆସାମୀ ହେଇ ବୁଲୁଛି, ପୋଲିସ ତାକୁ ଖୋଜୁଛି। ପୋଲିସ ବିଷୟରେ ମୁଁ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛି। ବର୍ବାଦ କରିଦେଲା, ସବୁ ବର୍ବାଦ କରିଦେଲା।
କ'ଣ କରିବି ଆଜ୍ଞା, ଠିକ ସମୟରେ ଆପଣଙ୍କ ବାପା ଆଗରେ ପଶିଗଲେ, ଏ ସିଟଟା ମାରିଦେଲି, ପଡ଼ିଗଲା।
ଆବେ ଶଳା ଭଡୁଆ, ଗୋଟେ ଝିଅକୁ କାବୁ କରିପାରିଲୁନି। ତୁ ଜାଣିନୁ ରୋଜିଟା କେତେ ଭୟଙ୍କର। ମୋ ବାଟରୁ ତାକୁ କଣ୍ଟାଟାକୁ ସଫା କରିବାକୁ ପଡ଼ିବ, ତା ନହେଲେ କେତେବେଳେ ଯେ ସେ ମୋ ବାଟରେ କଣ୍ଟା ହେଇ ଠିଆ ହବ କେତେବେଳେ ବି ମୁଁ କଳ୍ପନା କରିପାରୁନି।
ଆଜ୍ଞା, ଗୋଟେ ପ୍ରଶ୍ନ ଆସୁଛି ମନରେ, ଖାଲି ଗୋଟେ ମାନେ ହୁଙ୍କି ମାଇଲାଣି ଆଜ୍ଞା, ପଚାରିବି?
ଏଇ ପ୍ରଶ୍ନ।
ଆଜ୍ଞା, ରୋଜି ଆପଣଙ୍କର ନିଜ ଭଉଣୀ, ଆପଣ ତା ଭାଇ ହେଇକି ବଳାତ୍କାର କରିବା କଥା କହୁଛନ୍ତି କେମିତି?
କେବଳ money, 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 money is the better than sweeter than honey. ତୁ ଜାଣିନୁ ରୋଜିଟା କେତେ ଭୟଙ୍କର। ସେଟା କେବଳ ନାଗୁଣୀ, କେତେବେଳେ ଯେ ଏମିତି ଚୋଟ ମାରିବ।
ପ୍ଲାନ୍କୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଆପଣଙ୍କ ପ୍ଲାନ୍କୁ।
ତୁ ଜାଣିଛୁ, ରୋଜିଟା ଧର୍ଷଣ ହେଲା ପରେ ତାକୁ ମୁଁ ବଦନାମ ଗଳିର ମହାରାଣୀ ସଜେଇ ଦେବି। ତାକୁ କେହି ବାହା ହେଇପାରିବେନି। ପୁଣି ମୋ ରୋଜି ମୋରି ପାଖେ ରହିବ, ମୋ ପ୍ରପର୍ଟିରୁ କେହି ବି ଭାଗ ନେବେନି।
ବାପା, ନା ଥିବ ବାଉଁଶ ନା ବାଜିବ ବାଂଶୁରୀ। ବଢ଼ିଆ ବଢ଼ିଆ ଆଜ୍ଞା।
ଶଳା ମୋ ପ୍ଲାନ୍ ପ୍ରୋଗ୍ରାମକୁ ସବୁ ଫେଲ୍ କରିଦେଲୁ।
ଆଜ୍ଞା, କ'ଣ କରିବି କୁହନ୍ତୁ, ଠିକ ସମୟରେ ଆପଣଙ୍କ ବାପା ଆସିକି ମୋ ଆଗରେ ପହଞ୍ଚିଗଲେ।
ଆବେ ଟଙ୍କା ତ ନେଲୁ ଏସିଡ୍ ପକେଇବାକୁ, ପୁଣି ସେ ବୁଢ଼ାଟାକୁ ଭଲ କରିବାକୁ ପିତୃଭକ୍ତ ମତେ ପାଳନ କରିବାକୁ ପଡ଼ିବ। ପୁଣି ସେ ବୁଢ଼ା ଉପରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଶୁଣ, ବୁଢ଼ା ଯଦି ଭଲ ଥିବ ଭଲ, ଯଦି ଖରାପ ଥିବ ଡକ୍ଟର କହି 4-5ଟା ନିଶା ଇଞ୍ଜେକ୍ସନ ନହେଲେ ବିଷ ଇଞ୍ଜେକ୍ସନ ଦେଇ ମାରିଦେବି।
ବାପାରେ, ଆଜ୍ଞା ଆପଣଙ୍କ ଘରେ ଡିଆସିଲି ଅଛି? ଟିକେ ଆଇଲେ ଆପଣଙ୍କ ପାଦ ଧୂଳି ନେବି। ଆପଣଙ୍କ ବାଗିଆ ପୁଅ ସତରେ ଜଗତରେ ନାହିଁ। କି ବାପ ପିତୃଭକ୍ତି!
ପାଦ ଧୂଳି ତ ପଛରେ ନେବୁ, ପ୍ରଥମ ଦେଖିବି ମେଡିକାଲରେ ସେ ବୁଢ଼ା କେମିତି ଅଛି। ଯଦି ଭଲ ଥିବ ତାହେଲେ ଭଲ, ଆଉ ଯଦି ଖରାପ ଥିବ ଏମିତି ଇଞ୍ଜେକ୍ସନ ଦେବି ଶଳାକୁ ରାମ ନାମ ସତ୍ୟ।
ସତ୍ୟ ହେ।
ହଁ, କ'ଣ ଲେଖିଲା? କ୍ୱାରେଣ୍ଟାଇନ୍ ସେଣ୍ଟରରେ କରୋନା ପଜିଟିଭ ଥିବା ପୁଅ ଝିଅଙ୍କ ପ୍ରେମ, ସରପଞ୍ଚଙ୍କ ଦ୍ୱାରା ବାହାଘର। ଆଉ ବଢ଼ିଆ, ଆଉ ଏମିତି ଗୋଟା ପରେ ଗୋଟା ବାହାଘର ଚାଲିବ। ଆଉ ଗୋଟା କ'ଣ ଲେଖିଲା? ପୁଅ ବାହାଘର କରୁଥିବା ବେଳେ ସମୁଦୁଣୀକୁ ନେଇ ସମୁଦି ଫେରେ। ଆଉ ବଢ଼ିଆ, ତମ ବାହାଘର ତ ସରିନି, ପୁଅ ଝିଅ ବାହାଘର କାହିଁ କରୁଥିଲ? ଶଳା ଏଡେ ନାଳୁଆ, ଛି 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 ଛି। ଶଳା କି ନ୍ୟୁଜ୍ ପଢ଼ିବୁ। ଆଉ ଗୋଟା କ'ଣ ଲେଖିଲା?
ଦୁଇଟି ଆଖି ଦାନ କଲେ 50 ଲକ୍ଷ ପୁର। ଇରେ ହେଇ, ଦୁଇଟି ଆଖି ଦାନ କଲେ 50 ଲକ୍ଷ ପୁରସ୍କାର, ତାମାନେ ଗୋଟା ଆଖିକି 25 ଲକ୍ଷ। ଇଏ ଶଳା, ଗୋଟାଏ ଆଖି ଦେଇଦେବି କି? ହାଁ, ଦେଖିବା କ'ଣ କରିବା ଗୋଟା। ଆଉ
ବର୍ବାଦ ହେଇଗଲି ବାପା, ବର୍ବାଦ ହେଇଗଲେ। ଗଲା ବାପା, ସବୁ ସରିଗଲା, ଦାଣ୍ଡର ଭିକାରୀ ହେଇଗଲେ ଆମେ।
କ'ଣ କାଇଁ କ'ଣ ହେଲା କି? ଇଏ ଶଳା, ପୋଲିସ ଆମ ଘରେ ରେଡ୍ କଲା ନା କ'ଣ ବେ?
ନାଇଁ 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 ବାପା, 25 ଲକ୍ଷ ଟଙ୍କା ମାଲ ସେ ଗଦି ତଳେ ଥିଲା।
ମାଲେ ମାନେ ସେଇ ତ
ହଁ, ସେଇ ସେଇ ସେଇ
ଆ ଭଲ ଜାଗାରେ ତ ଥିଲା, ଆଉ ଅସୁବିଧା କୋଉଠି ରହିଲା?
ବାପା, 25 ଲକ୍ଷ ଟଙ୍କା ମାଲ ଲାଟିନ୍ ଟାଙ୍କିରେ ଫ୍ଲାସ୍ ମାରିଦେଲା, ପାଣି ମାରିଦେଇ ସାରିଦେଲା ବାପା।
ଆ ହୁଣ୍ଡାଟା ସୁଦ ଆଉ ଜରିରେ ଥିଲା ବା। ଆ ଚାଲୁନୁ ଖୋଜିବା। ଆ
ଆଉ କଣ ବାପା, ସେ ଜରିରୁ କାଢିକି ମାରିଦେଲା, ଜରିରୁ କାଢିଲା, ଲାଟିନ୍ ଟାଙ୍କିରେ ପକେଇଲା, ପାଣି ମାରିଦେଲା, ମାଲ ଶେଷ। ବାପା, କଣ ହେଲା? କଣ ହେଲା?
ହେ, ଏବେ କିଛି ସମୟ ପାଇଁ ବୋଧେ ମୋ ଚେତା ଚାଲି ଯାଇଥିଲା ନା କ'ଣ?
କଣ ହେଲା ବାପା?
ଇଏ ଲାଲା, ଇଏ କାମ କଲା କିଏ? ନା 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 ନା, ମୁଁ ପଚାରୁଛି ଏ କାମ କଲା କିଏ?
ତମ ବୋହୂ ବାପା, ତମ ବୋହୂ ସାରିଦେଲା। ମୋର 5 ବର୍ଷର ରୋଜଗାରକୁ ପାଣିରେ ପକେଇଦେଲା, ବର୍ବାଦ କରିଦେଲା, ଦାଣ୍ଡର ଭିକାରୀ କରିଦେଲା।
ମାନେ ଆମ ବୋଉ କଇଁ?
ହଁ, ତମରି ବୋହୂ କଇଁ।
ଆ ଟେନସନ ନେ ନା, ଏ ଟେନସନ ନେ ନା। କଇଁ 25 ଲକ୍ଷ ନଷ୍ଟ କରିଛି ତ, ଆ 50 ଲକ୍ଷ ଦବ।
ହଁ, କେମିତି? ତା ବାପାର ତ ଶଳା ମଦୁଆ, ଶଳା ଆସ୍କା ପଟି ପିଇବାକୁ ପଇସା ପାଉନି, ତମକୁ 50 ଲକ୍ଷ କୋଉଠୁ କାଢିକି ଦବ?
ହେ, ତା ବାପା ଦବନି ବେ, ତା ଝିଅ କଇଁ ଆମକୁ 50 ଲକ୍ଷ ଦବ।
କେମିତି? କେମିତି ବାପା?
ପଢ଼ ପଢ଼, ସେ ପେପର ପଢ଼ ପଢ଼। ହଁ, ଆଣେ ଆଣେ ଆଣେ, ପଢ଼।
କଣ ବାବୁ ନନାଙ୍କର ପେଟ ବଢିଗଲା ବାପା?
ତତେ କହିଲି ସେଇଟା ପଢ଼ିବାକୁ, ସେଇଟା କହିଲି, ତା ତଳଟା ପଢ଼, ତଳଟା।
ଦିଟା ଆଖି ଦାନ କଲେ 50 ଲକ୍ଷ।
ହଁ,
ବାପା, ତମେ ଯୋଉ ଦିବା ସ୍ୱପ୍ନ ଦେଖୁଛ, କିଛି ସେଗୁଡ଼ା ପୂରଣ ହବନି।
ହଁ, କାଇଁ?
ସେଟା ମାଇକିନା ନୁହଁ, ଗୋଟେ ମଇଁଷି, ଅରଣା ମଇଁଷି।
ଆଚ୍ଛା,
ସିଂହ ଦିଟା ଏକାଥରେ ପେଟରେ ପୁରେଇବ, ଅନ୍ତ ବୁଜୁଳା ତଳେ ଛଟପଟ ହବ। କରିବନି ସେ ବାପା, ସେ ସେମିତିଆ ଝିଅ ନୁହଁ।
ହେ ତା ବୋପା ଯିଏ ଦବ। ଆଚ୍ଛା ଲାଲା,
ବାପା।
25 ଲକ୍ଷ ନଷ୍ଟ ହେଇଛି ତ?
ହଁ, 25।
25 ଲକ୍ଷ। ତୁ ଗୋଟେ କାମ କର, ଆଉ 25 ଟଙ୍କା ନେଇଯା, ମାର୍କେଟ ପଳେଇବୁ, ମୂଷା ମାରି ଔଷଧ ନେଇ ଆସିବୁ, ମିଠା 2 କେଜି ନେଇ ଆସିବୁ, ତା ଦେହରେ ତାକୁ ଗୋଳେଇ ଦେବୁ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଠିକ, ହଁ
ଶ୍ୱଶୁର ଘରକୁ ପଳେଇବୁ, ଶାଶୁ ଶ୍ୱଶୁର ଭଡ଼ାଟିଆ ଶଳା ଅଛନ୍ତି, ତାଙ୍କୁ ଖାଇବାକୁ ଦେଇଦେବୁ।
ହଁ, ଓକେ,
ସେ ଯେମିତି ମୁଣ୍ଡ ମୁଣ୍ଡ ହେବେ, ଧୀରିକିନା କବାଟଟା ଦେଇ ପଦା ପଟୁ ଚାଲି ଆସିବୁ।
ଇଲୋ ବାପା,
ଶଳା ଅଧଘଣ୍ଟାରେ ସବୁ ସଫା।
ବାପା,
କ'ଣ ବେ ବାପା? କ'ଣ ବାପା? ତତେ କିଏ କହିଥିଲା ସେ 25 ଲକ୍ଷ ଟଙ୍କାର ମାଲ ନେଇ ଢାଳିବାକୁ ତା ଦେହରେ?
ମୋ ବିବେକ।
ଓ ଭାରି ବିବେକୀ ଘର ଛୁଆଟା ତ, ସେଇଥିପାଇଁ ନେଇ ଯାଇ ଢାଳି ଦେଇ ପଳେଇ ଆଇଲା। ଆଉ ତୁ ଲାଲା ଗୋଟେ କାମ କର, ତୁ ଯା ଯା ମାର୍କେଟ ଯା ଯା।
ଠିକ ଅଛି, ଠିକ ଅଛି, ଯାଉଛ।
ହଁ,
ନାଇଁ ନାଇଁ
ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? ତୁ ଯାଇକି ତାଙ୍କୁ ସବୁ କଥା କହିଦେବୁ। ନାଇଁ ର, ତୁ ଯା ଲାଲା, ଲାଲା ଯା।
ନାଇଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଯାଉଛି ଯାଉଛି ବାବା, ଯାଉଛି।
ନାଇଁ,
ନା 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 ଲାଲା ଶୁଣ, ତୁ ଗୋଟେ କାମ କର, ତୁ ଦଉଡ଼ି ଗୋଟେ ଆଣ, ଆ ହାତ ବାନ୍ଧ, ଯା ଯା ଶୀଘ୍ର ଆଣେ, ମୁଁ ଆକୁ ଜଗି
ଦୌଡ଼ୁ କଣ କରିବା? ଏ ତମ ଗାମୁଛା ଅଛି ବା।
ବାନ୍ଧ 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 ବାନ୍ଧ
ଛାଡ଼ ମତେ। ଆରେ ତମେ ମଣିଷ ନା ପଶୁ?
ବାନ୍ଧ, ଶୀଘ୍ର ବାନ୍ଧ। ଆରେ 25 ଲକ୍ଷ ଟଙ୍କା ତୁ ନଷ୍ଟ କରିଦେଇଛୁ ନା?
ଛାଡ଼ ମତେ। ତମେ ମାନେ ମଣିଷ ନୁହେଁ, ତମେ ହେଉଛ ଗୋଟେ ଗୋଟେ ଅମଣିଷ।
ହଁ ହଁ,
ଛାଡ଼ ମତେ। କିଏ କୋଉଠି ଅଛ? ବଞ୍ଚାଅ, କିଏ କୋଉଠି ଅଛ?
ତା ପାଟିକି ବାନ୍ଧିଲୁ ଆଗେ, ବାନ୍ଧ ବାନ୍ଧ, ତା ପାଟିକି ବାନ୍ଧେ, ବାନ୍ଧ, ହଁ ଭଲ କି ପୁରା ଭିଟିକି ବାନ୍ଧେ, ଚାଲାକି ଦେଖେଇ ହଉଛି। ହଁ, ଏତେବେଳକରେ ବାଟକୁ ଆଇଲା। ତୁ ଗୋଟେ କାମ କର, ତୁ ଆଉ ମୂଷା ମାରି ଔଷଧ ଆଣେ ନା, ଆମ ବାରିଘରେ ଯୋଉ ବାଇଗଣରେ ଯୋଉ ଔଷଧଟା ପଡ଼େ ସେଟା ଥୁଆ ହେଇଛି, ତାକୁ ନେଇଯିବୁ, ମିଠା 2 କିଲୋ ନେଇ ଆସିବୁ, ତା ଦେହରେ ତାକୁ ଗୋଳେଇ ଦେବୁ।
ଆଉ ଆଜ୍ଞା ଆଜ୍ଞା, ଠିକ ଅଛି, ଠିକ ଅଛି।
ଶ୍ୱଶୁର ଘରକୁ ଯିବୁ, ଶାଶୁ ଶ୍ୱଶୁର ଭଡ଼ାଟିଆ ଶଳା ଅଛନ୍ତି, ତାଙ୍କୁ ଖାଇବାକୁ ଦେବୁ।
ଖାଇସାରିଲା ପରେ ଯେମିତି ମୁଣ୍ଡ ମୁଣ୍ଡ ହେବେ, ଥିରିକିନା କବାଟ ଦେଇକି ଚାଲି ଆସିବୁ, ବୁଝିଲୁ?
ଆଜ୍ଞା।
ଯା ଯା।
କ'ଣ କରିବି ବାପା କହିଲ? 25 ଆଗେ ମୂଷା ମାରିଟା କିଣିବି, ତାପରେ ମିଠା 2 କେଜି କିଣିବି, ମୂଷା ମାରିକି ମିଠାରେ ଗୋଳେଇବି।
ହଁ। ହଁ। ହଁ।
ଶଳା ମୋ ଶ୍ୱଶୁର ଘରକୁ ଯିବି, ଶଳା ମୋ ଶ୍ୱଶୁରକୁ କହିବି ବାପା ମିଠା ଖା, ମୋ ଶାଶୁକୁ କହିବି ବଡ଼ାଟିଆ ଗୁଣ୍ଡା ବଡ଼ାଟିଆ ଶଳାକୁ କହିବି, ଶଳା ଆଗରୁ ପଟୁ କବାଟ ଦେଇଦେବି।
ଯିବୁ। ହଁ। ହଁ। ହଁ।
କାମ ଏତିକି ତ ବାପା ଆଶୀର୍ବାଦ ଦିଅ।
ହଁ। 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 ଯା, ମୁଁ ଆଶୀର୍ବାଦ ଦେଲି ତୋତେ, ଯା। ଇଏ କଣ ବାଟ ଘେରିଲାଣି? ଇରେ ଇରେ, ଏ ଷେଣ୍ଢ ନା କଣ? ମୁଣ୍ଡିଆ ମାରିଛି ଆଉ
ଉଠ ଉଠ ଶଳା,
ତା କଥା ବୁଝିଲୁ। ଆହୁରି ମାର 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 ମାର। ଆଉ ଦିଟା, ଆଉ ଦିଟା, ଆଉ ଦିଟା, ଆଉ ଦିଟା, ଆଉ ଦିଟା।
ଶଳା ଗୋଟେ ଶୁଭ କାମରେ ଯାଉଛି, ବାଟ କରୁଛୁ।